ଭାଇରାଲ ହେଉଛି ପୋଲିସ ଆଉ ଓକିଲଙ୍କ ପ୍ରେମ କାହାଣୀ। ପୋଲିସ ହେଇ ଓକିଲ ଝିଅକୁ ପ୍ରେମ କଲା ଆଉ ନିଜ ପ୍ରେମ ଜାଲରେ ପକାଇ ଓକିଲକୁ ବାହା ହେବାକୁ ସ୍ୱପ୍ନ ଦେଖାଇଲା। ହେଲେ ବାହା ହେବା ଆଗରୁ ପୋଲିସର ସବୁ ସତ ଯେମିତି ପଦାରେ ପଡ଼ିଗଲା। ଦର୍ଶକ ବନ୍ଧୁ, ଫେସବୁକ୍ରେ ମେସେଜ କରି ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ପକାଇଥିଲା ଏହି ରସିକିଆ ଯୁବକ। ପ୍ରଥମେ ମିଛ କଥା କହି ବନ୍ଧୁତା କଲା, ତାପରେ ଦିନ 10ଟା ନ ଯାଉଣୁ ସେହି ଝିଅକୁ ବାହା ହେବ କହି ମୁଣ୍ଡ ପିଟିଲା। ଆଉ ନିଜକୁ ଜଣେ ପୋଲିସ ସବ୍ ଇନ୍ସପେକ୍ଟର କହି ଏହି ଯୁବକ ଯୁବତୀଙ୍କ ପ୍ରେମରେ ଏମିତି ପାଗଳ ହୋଇଯାଇଥିଲା ଯେ ତାଙ୍କ ବିନା ରହିପାରିବ ନାହିଁ ବୋଲି ସବୁବେଳେ କହି ବୁଲୁଥିଲା। ଆଉ ଯାହା ବି ହେଇଯାଉ ପଛେ ସେ ତାଙ୍କୁ ବିବାହ କରିବା ପାଇଁ ଜିଦି ଧରି ବସିଥିଲା। କେବଳ ସେତିକି ନୁହେଁ ଆଜ୍ଞା, ନିଜେ ଜଣେ ଅନାଥ ବୋଲି କହୁଥିବା ବେଳେ ସେ ତାକୁ ସବୁବେଳେ ଖୁସି ରଖିବ ବୋଲି ମଧ୍ୟ କହୁଥିଲା। ତେବେ ଯୁବକର କଥା ଶୁଣି ଓକିଲ ଯୁବତୀ ମଧ୍ୟ ତା ପ୍ରେମରେ ପଡ଼ିଯାଇଥିଲେ ଆଉ ପରିବାର ଲୋକଙ୍କୁ ଜଣାଇ ସେ ଯୁବକକୁ ବାହା ହେବେ ବୋଲି ମଧ୍ୟ କହୁଥିଲେ। ଏମିତିକି ତାକୁ ଦେଖା କରିବା ପାଇଁ ସେ ଘରକୁ ମଧ୍ୟ ଡାକିଥିଲେ। କିନ୍ତୁ ସେ ଜାଣିନଥିଲେ ସେ ଯାହାକୁ ବାହା ହେବେ ବୋଲି ଭରସା କରି ଘରକୁ ଡାକୁଛନ୍ତି, ଯାହାକୁ 2 ମାସ ହେଲା ପ୍ରେମ କରୁଛନ୍ତି, ସେ ପୁଅ ତା ସହିତ ଏମିତି କିଛି କରିଦେବ ବୋଲି। ହଁ ଆଜ୍ଞା, ଏ ଯୁବକର ବେଶ ପୋଷାକ ଦେଖି ଆପଣଙ୍କୁ ମଧ୍ୟ ଲାଗୁଥିବ ଏ ଯୁବକ ଜଣେ ନିଶ୍ଚୟ ପୋଲିସ ଅଫିସର ହେଇଥିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ପୋଷାକରେ ବସିଥିବା ଏହି ଯୁବକ ଜଣେ ପୋଲିସ ହେବା ତ ଦୂରର କଥା, ସେ କଲେଜ ପିଣ୍ଡା ମଧ୍ୟ ଚକୁଡ଼ି ନଥିଲା। ହେଲେ ଦିନରାତି ପୋଲିସ ପୋଷାକ ପିନ୍ଧି ଲୋକଙ୍କୁ ବୋକା ବନେଇ ଚାଲିଥିଲା। ଆଉ ଲୋକ ମଧ୍ୟ ଯିଏ ତାକୁ ଦେଖୁଥିଲେ ସେ ଜଣେ ପୋଲିସ ଅଫିସର ବୋଲି ମନେ ମନେ ଭାବୁଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ସେଇ ବାହାନାରେ ସେ ଜଣେ ଓକିଲକୁ ମଧ୍ୟ ନିଜ ପ୍ରେମ ଜାଲରେ ପକାଇ ବାହା ହେବାକୁ ଯାଉଥିଲା। କିନ୍ତୁ ବାହାଘର ପୂର୍ବରୁ ତାଙ୍କର ସବୁ ସତ ସାମ୍ନାକୁ ଚାଲି ଆସିଲା। ଯୁବତୀ ଜଣକ ତାଙ୍କ ସହିତ ଦେଖା କରିବା ପୂର୍ବରୁ ସେହି ଯୁବକ ବିଷୟରେ ସବୁ ପତା ଲଗାଇଥିଲେ ଆଉ ତାଙ୍କୁ ମିଛ କହିଥିବା ଏହି ପ୍ରେମିକ ନାଁରେ ଥାନାରେ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏବେ ଘଟଣା ଉତ୍ତରପ୍ରଦେଶ ଦେଖିବାକୁ ମିଳିଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।